ସର୍ବଦା ଚାହିଁଛି ଆମ ଦେଶ ନୁହେଁ, ସାରା ବିଶ୍ୱ ରୋଗମୁକ୍ତ ହେଉ। ଆଠାରୁ ଆଉ ବଡ଼ ଲକ୍ଷ୍ୟ କଣ ଥାଇପାରେ?
ସେ ଯେତେବେଳେ ଯୋଗ କରିବେ, ତମେ
ବିଶ୍ୱକୁ ରୋଗମୁକ୍ତ କରିବାର ଯେଉଁ ପ୍ରଧାନ ଲକ୍ଷ୍ୟ ରଖିଛି ପତଞ୍ଜଳି।
ବୃନ୍ଦାବନ ଚନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟ ଏବଂ ବୃନ୍ଦାବନ ଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ଅଂଶବିଶେଷ ଯୋଗ ଶିବିର ଆଜି ଆମ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଛି। ଏହି ଯୋଗ ଶିବିରରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଜଣେ ଯୋଗ ପ୍ରଶିକ୍ଷକ, ପତଞ୍ଜଳିର ପ୍ରଶିକ୍ଷକ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ରଥ ମହୋଦୟ, ଯିଏକି ଆଜି ପିଲାମାନଙ୍କୁ ଯୋଗ ପ୍ରଶିକ୍ଷଣ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଯୋଗ ମୁଦ୍ରା ବିଷୟରେ ଏବଂ ଯୋଗର ଉପକାରିତା ବିଷୟରେ ପିଲାମାନଙ୍କୁ ବିଶଦ ଭାବେ ବର୍ଣ୍ଣନା କରିଛନ୍ତି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀ, ବହୁ ପୁରାତନ ଛାତ୍ର ଅଂଶଗ୍ରହଣ କରିଥିଲେ ଏବଂ ଏହି ଯୋଗ ମୁଦ୍ରାରେ ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ଏବଂ ଜଗିଂ ବା ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶନ କରାଯାଇଥିଲା ଏବଂ ଯୋଗ ଶିବିରର ଉପାଦେୟତା ସମ୍ପର୍କରେ ପିଲାମାନେ ଅବଗତ ହେଲେ ଏବଂ ଭବିଷ୍ୟତରେ ସେମାନେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ, ସାଙ୍ଗସାଥିଙ୍କ ପାଇଁ ଏସବୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରିବେ ବୋଲି ଏହି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ବା ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ପ୍ରମୁଖ ଲକ୍ଷ୍ୟ ସାଧନ ହେଇପାରିବ ବୋଲି ଆମେ ଆଶା ପୋଷଣ କରୁଛୁ।
ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ତରଫରୁ ନୂଆ କାର୍ଯ୍ୟକ୍ରମର ସାମାଜିକ କାର୍ଯ୍ୟକ୍ରମ ସ୍ୱରୂପ ଗୋଟେ ଯୋଗ ଶିବିରର ଆୟୋଜନ କରାଯାଇଛି। ଏଠି ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଜୀବନଶୈଳୀ ପାଇଁ ଯୋଗର ଆବଶ୍ୟକତା ସମ୍ବନ୍ଧରେ ଆଜି ଆମକୁ ପ୍ରଶିକ୍ଷଣ ଦେଉଥିବା ଯୋଗଗୁରୁ ପତଞ୍ଜଳି ଯୋଗ କେନ୍ଦ୍ର ଜଗତସିଂହପୁରର ଶ୍ରୀଯୁକ୍ତ ବିଜୟ କୁମାର ରଥ ଏବଂ ତାଙ୍କର ସହଯୋଗୀ ମାନେ ଆସି ପିଲାମାନଙ୍କୁ ଯୋଗ ସମ୍ପର୍କରେ, ଯୋଗର ଉପକାର ସମ୍ପର୍କରେ ଅବଗତ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କେତେକ ମୌଳିକ ଯୋଗ ସମ୍ପର୍କରେ ଶିକ୍ଷା ପ୍ରଦାନ କଲେ। ଆଶା କରୁଛୁ ଆମ ପିଲାମାନେ ତାଙ୍କ ଜୀବନକୁ ସୁସ୍ଥ ଏବଂ ନିରାମୟ ରଖିବା ପାଇଁ ଏହି ଯୋଗ ଗୁଡ଼ିକୁ ପ୍ରାକ୍ଟିସ କଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଧନ୍ୟବାଦ।
ଆଜି ବୃନ୍ଦାବନ ଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଣ୍ଡରରେ ଆମର ଏକ ଯୋଗ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମର ଯୋଗ ଶିଖାଇବା ପାଇଁ ନିକଟସ୍ଥ ସାର୍ଙ୍କୁ ଜଣେ ଆଣିଛୁ ଏବଂ ଏଥିରେ ସେ ପିଲାମାନଙ୍କୁ ଯୋଗ ମାଧ୍ୟମରେ କିପରି ନିରୋଗ ରହିବେ, ତା'ର ଜୀବନଶୈଳୀ ଏହି ମାଧ୍ୟମରେ ଜଣାଯାଉଛି। ଏତିକି ତ।
ତୁମର ଭୌତିକ ଉନ୍ନତି ମଧ୍ୟ ହବ, ଏକଥା ଆମେ ଭୁଲିଯିବା ନାହିଁ। ଆମେ ଭୌତିକ ସମାଜରେ ବଞ୍ଚୁଛେ। ଭୌତିକ ଉନ୍ନତି ସହ ଆଧ୍ୟାତ୍ମିକ, ତୁମର ଆଦି ଭୌତିକ, ଆଦି ଦୈବିକ ସମସ୍ତ ଉନ୍ନତି ଏକ ସଙ୍ଗରେ ହେଇପାରିବ କେବଳ ଯୋଗ ଦ୍ୱାରା। ତେଣୁ ଜୀବନ ଯାପନ କରିପାରିବ। ତାର ଯୋଉ କ୍ରମ ରହିଛି, ସେଇ କ୍ରମରେ ଆମେ କରିଚାଲିବା। ପ୍ରଥମେ ଆମେ ଜାଣିବା ଯୋଗ କଣ। ଯୋଗ କଣ? ଯୋଗ ମାନେ ତୁମେ ଜାଣିଛ, ଗୋଟାକରେ 5ରେ 3 ମିଶୁ ଶିବଙ୍କ ଅମଳରୁ ଆମେ କରି ଆସିଛେ ଏଇ ଯୋଗ। ୟାକୁ ଆହୁରି ସରଳ କରି କରି ପତଞ୍ଜଳି ଋଷି ୟାକୁ 8ଟି ପର୍ଯ୍ୟାୟରେ ବିଭକ୍ତ କରିଦେଲେ। ଏଇ ପର୍ଯ୍ୟାୟରେ ଯାଇ ଆମେ ଜଣେ ଯୋଗୀ ହେଇପାରିବା। ୟାକୁ ମାନିବା, ତାପରେ କିଛି ଆସନ କରିବା, କିଛି ପ୍ରାଣାୟାମ କରିବା, ତାପରେ ଈଶ୍ୱରଙ୍କ ସହିତ ଧ୍ୟାନ କରିବା, ଧାରଣା କରିବା, ସମାଧିରେ ପହଞ୍ଚିବା। ଏସବୁ ତମକୁ ବିକଳ୍ପ ଲାଗୁଥିବ, ଗୋଟେ କଣ ସାର୍ ଗୋଟେ ଏମିତି କହୁଛନ୍ତି, ଧ୍ୟାନ କଣ, ଧାରଣା କଣ, ସମାଧି କଣ? ଯଦି କେହି ଜାଣିଥିବ ଏଇ ବିଷୟରେ, ତାହେଲେ ନିଶ୍ଚିତ ତୁମେ ପାଇବ ଯେ ଈଶ୍ୱରଙ୍କ ସହିତ ଏକ ହେଇଗଲେ କେମିତି। ତାପରେ ସଂକଳ୍ପ ଅଛି, ସଂକଳ୍ପର ସହିତ କରିବା ଦରକାର, ତାପରେ ସିଦ୍ଧି ଆସିବ। ଏଇ ଚାରିଟି ପର୍ଯ୍ୟାୟରେ ଆମେ ଯୋଗ କରୁ। ଏକରେ ହେଲା ବିଧି, ଦୁଇରେ ହେଲା ସମୟ, ତିନିରେ ହେଲା ସଂକଳ୍ପ, ଚାରିରେ ହେଲା ସିଦ୍ଧି। ମନେ ଉତ୍ତାନ ହସ୍ତାସନ, ତିନି ପଦ ହସ୍ତାସନ, ଚାରି ବାଁ ଗୋଡ଼ ପଛକୁ ଯିବ, ଅଶ୍ୱ ସଞ୍ଚାଳନାସନ। ତାପରେ ଡାହାଣ ଗୋଡ଼ ଯିବ, ପର୍ବତାସନ। ପର୍ବତାସନ, ନାଭିକୁ ଚାହିଁବେ ମୋ। ତାପରେ ବାଁ ଗୋଡ଼ ପୁଣି ଆସିବ, ଅଶ୍ୱ ସଞ୍ଚାଳନାସନ। ନାଇଁ, ସାଷ୍ଟାଙ୍ଗ ପ୍ରଣିପାତ, ସାଷ୍ଟାଙ୍ଗ ପ୍ରଣିପାତ। ତୁମର ଆଣ୍ଠୁ ଦିଟା ଲାଗିବ, ଛାତି ଲାଗିବ, ନାକ ଲାଗିବ ତଳେ, ଆଣ୍ଠୁ ଦିଟା, ଛାତି। ହଁ, ତାପରେ ପୁଣି ଭୁଜଙ୍ଗାସନ, ଅଣ୍ଟା ଠାରୁ ପଛକୁ ଭାଗିବ। ତାପରେ ପର୍ବତାସନ, ପୁଣି ବାଁ ଗୋଡ଼ ଆଗକୁ ଆସିବ, ଅଶ୍ୱ ସଞ୍ଚାଳନାସନ। ପୁଣି ଡାହାଣ ଗୋଡ଼ ଆଗକୁ ଆସିବ, ପଦହସ୍ତାସନ। ତାପରେ ଉତ୍ତାନ ହସ୍ତାସନ, ଦି ହାତ ଉପରକୁ ଉଠିବ। ତାପରେ ନମସ୍କାର ମୁଦ୍ରା ହବ।
ଆମେ ଚାହୁଁଛୁ 3। ହଉନି, ହଉନି, ପୁରା ତଳକୁ ହାତ ଯିବ, ଆଙ୍ଗୁଠି ପାଖକୁ, ବୁଢା ଆଙ୍ଗୁଠି ପାଖକୁ। 4, 8, ପୁଣି ପାଖକୁ, 9, 10। ତଳୁ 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 ତଳୁ। ହଁ, 11, 12।